ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିଲେ ଆପଣଙ୍କ ମନରେ ମଧ୍ୟ ଏଭଳି କିଛି ଉକ୍ତି ଆସୁଥିବ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ବିଚିତ୍ରପୁର ପ୍ରକୃତି ନିବାସ। ଏଠାରେ ପ୍ରକୃତରେ ପ୍ରକୃତିର ନିବାସ ରହିଛି। ଯୁଆଡ଼େ ଦେଖିବେ ସିଆଡ଼େ ସମୁଦ୍ର, ସନ୍ତସନ୍ତିଆ ଜାଗା ଏବଂ ହେନ୍ତାଳ ବନର ସୁସୁ ଶବ୍ଦ। ବିଶେଷ କରି ଲାଲି କଙ୍କଡ଼ା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଖାଲି ଦେଶୀ ନୁହେଁ, ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଏହି ସ୍ଥାନଟି ବେଶ ଆକୃଷ୍ଟ କରିଥାଏ।
ଇଏ ହେଉଛି ସମୁଦ୍ର ଏବଂ ସମୁଦ୍ର ଏଠି ଜୁଆର ଆସିଲେ ସମୁଦ୍ର ମାଡ଼ି ଆସେ ବହୁ ଦୂରକୁ ଏବଂ ଜୁଆର ପଳେଇଲା ପରେ ଏ ସମୁଦ୍ର ଆସ୍ତେ ଆସ୍ତେ ଛାଡ଼ିଯାଏ। ଏବଂ ସମୁଦ୍ର ଗଲା ପରେ ମିକି ତମେ ଜାଣିଥିବ ଏଠି ନାଲି କଙ୍କଡ଼ା ଦେଖ ବିସ୍ତୃତ ଭାବେ ଯୋଉଠିକି ଅନେଇବ ଖାଲି ନାଲି କଙ୍କଡ଼ା ବେଳାଭୂମି ଯାକ। ଏବଂ ଏ ନାଲି କଙ୍କଡ଼ାରୁ ବିସ୍ତୀର୍ଣ୍ଣ ଦୂରରେ ଆଉ ଟିକେ ଦୂରକୁ ଯଦି ଯିବା ତେବେ ଥୁଣ୍ଟା ଗଛ ଏବଂ ଏଇ ଯେଉଁ ହେନ୍ତାଳ ବଣ, ଏବଂ ଏଇ ହେନ୍ତାଳ ବଣର ଯେଉଁ ପକ୍ଷୀ କିରି କିରି ରାବ ତାଙ୍କର ସେ ଆହୁରି ଦର୍ଶକଙ୍କୁ ଆକୃଷ୍ଟ କରେ।
ବିଶେଷ କରି ମୁଁ ଶୁଣିଛି ଯେ ଲାଲି କଙ୍କଡ଼ାର ଯେଉଁ ଆପଣ କହିଲେ ଦୁଇଟି ଆଣ୍ଟିନା କଥା, ସିଏ ସାଧାରଣତଃ ସୁନାମିର ସୂଚନା ଦେଇଥାଏ ବୋଲିକା କିଛି ବୈଜ୍ଞାନିକମାନେ ମଧ୍ୟ ଏଇ ପ୍ରତି ମତ ରଖିଛନ୍ତି।
ବୈଜ୍ଞାନିକମାନେ ହଉ ବା ଏଇ ଯେଉଁ ସ୍ଥାନୀୟ ଲୋକ ଆମେ ଯାହା ଭେଟିଥିଲୁ ଏବଂ ତାଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ ବା ବାଇଟ୍ ନେଉଥିଲୁ, ସେମାନେ କହୁଥିଲେ ଯେ ଇଏ ନାଲି କଙ୍କଡ଼ା ସୁନାମିର ସତର୍କତା ସୂଚନା ଦିଏ। ଏବଂ ସୁନାମିର ସତର୍କତା ସୂଚନା ଦିଏ ମାନେ ଅର୍ଥ ଏବଂ ଯେତେବେଳେ ପର୍ଯ୍ୟଟକ ତା ନିକଟକୁ ଆସନ୍ତି ବା ତାଙ୍କ ଆଡ଼କୁ ଆକୃଷ୍ଟ ହୋଇ ଆସନ୍ତି, ସେତେବେଳେ ନାଲି କଙ୍କଡ଼ା କ'ଣ କରନ୍ତି, ତାଙ୍କ ବାସସ୍ଥାନ ମାନେ ଗାତ ଭିତରକୁ ପଶିଯାଆନ୍ତି। ଆଉ ବିଚିତ୍ରପୁରକୁ ଲାଗିକି ଏଠି ତାଳସାରୀ ଅଛି। ତାଳସାରୀ ଯେଉଁ ଟୁରିଜିମ୍ ପ୍ଲେସ୍, ସିଏ ବି ସମୁଦ୍ର ବେଳାଭୂମି। ଖାଲି ତାଳସାରୀ ବା ବିଚିତ୍ରପୁର ନୁହେଁ, ବାଲେଶ୍ୱରର ବିଭିନ୍ନ ଯଦି ଚାନ୍ଦିପୁର ବିଚ୍କୁ ଦେଖିବା ତେବେ ସେଠି ନାଲି କଙ୍କଡ଼ା ଦେଖାଯାଆନ୍ତି। ଯଦି ଡଗରା ବିଚ୍କୁ ଦେଖିବା, ଡଗରାରେ ବି ଏବଂ ପର୍ଯ୍ୟଟକ ଏଠିକି ଆକୃଷ୍ଟ ହୋଇକି ଆସନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠିକାର ସୌନ୍ଦର୍ଯ୍ୟ ଲୋକଙ୍କୁ ଟାଣି ଆଣେ।
ବିଶେଷ କରି କହିବାକୁ ଗଲେ ସାଧାରଣତଃ ଲୋକମାନେ ବିଭିନ୍ନ ସ୍ଥାନରେ ପଇସା ଖର୍ଚ୍ଚ କରିକିନା ବାହାର ରାଜ୍ୟକୁ ଯାଆନ୍ତି ବୁଲିବା ପାଇଁ, କିନ୍ତୁ ଆମେ ନିଜେ ଦେଖିଛେ କି ଆମରି ଏଇ ରାଜ୍ୟରେ, ଖାସ କରିକି ବାଲେଶ୍ୱର ଜିଲ୍ଲା ଯଦି ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ବହୁ ଲୁଣା ଜଙ୍ଗଲ ମଧ୍ୟ ରହିଛି, ବହୁ ସମୁଦ୍ର ମଧ୍ୟ ରହିଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଗୋଟେ ପ୍ରମୁଖ ମାଧ୍ୟମ ମଧ୍ୟ ଅଟେ।
କିନ୍ତୁ ହଁ,
ତ
ପର୍ଯ୍ୟଟକଙ୍କୁ ଏଠି ଆକୃଷ୍ଟ କରୁଛି ପ୍ରକୃତି, କିନ୍ତୁ ପର୍ଯ୍ୟଟକ ଏଠି ଆସି ସୁରକ୍ଷିତ ହେବା ପାଇଁ ବା ପର୍ଯ୍ୟଟକ ଦେଖିବା ପାଇଁ ଯେଉଁ ସୁବ୍ୟବସ୍ଥା ଦରକାର ବା ଯେଉଁ ବ୍ୟବସ୍ଥା ଏଠି ହେବା ଦରକାର ସରକାରଙ୍କ ତରଫରୁ, ସେମିତି କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା,
ଆଲୋକୀକରଣ ଏଠି ହେଇନାହିଁ ଏବଂ ପର୍ଯ୍ୟଟକ ଆସିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ବା ଦୋକାନ ବଜାର, ଯେତେବେଳେ ଗୋଟେ ଜାଗା ଡେଭଲପ୍ ହୁଏ ବା ଉନ୍ନତିକରଣ ହୁଏ, ସେଠି ଗମନାଗମନଠୁ ଖାଦ୍ୟ, ରହିବା ସବୁ ପ୍ରକାର ସୁବିଧା ଥିବା ଦରକାର।
ଯାହାକି ଆମେ ଦେଖିଲେ ବି ରାସ୍ତାରେ ଆସିଲା ବେଳେ ରାସ୍ତା ବହୁତ ସଂକୀର୍ଣ୍ଣ ରାସ୍ତା ରହିଛି, ଯେଉଁଥିରେ ମାନେ ପର୍ଯ୍ୟଟକମାନେ ଆସିବା ପାଇଁ ବିଲକୁଲ ବି ସେଇଭଳିଆ ଗମନାଗମନର ପ୍ରକୃତ ସୁବିଧା ନାହିଁ। ଯଦି ସରକାରଙ୍କ ତରଫରୁ ଏଇ ଗମନାଗମନ ସୁବିଧାଟାକୁ ଯଦି ମାନେ ଆଗକୁ ତା ପ୍ରତି ଦିଗରେ ଧ୍ୟାନ ଦିଆଯାଏ, କିମ୍ବା ଏଠାରେ ଆସିଲା ପରେ ମଧ୍ୟ ଶୌଚାଳୟର କିମ୍ବା କୌଣସି ଜିନିଷର
ନା, ନାଇଁ, ସେମିତି କିଛି ଯେଉଁ କଥା କହିଲି ମୁଁ ଆପଣଙ୍କୁ, ସରକାର ଯଦି ଚାହିଁବେ, ଯେମିତି ଏବେ ସରକାର କହିଛନ୍ତି ଯେ ତାଳସାରୀ କି ଇଣ୍ଟରନ୍ୟାସନାଲ ବିଚ୍ର ମାନ୍ୟତା ଦିଆଯିବ, ଉଦୟପୁର ତାଳସାରୀକୁ ଦିଆଯାଉଛି, ସେମିତି ଯଦି ବିଚିତ୍ରପୁର ପ୍ରତି ସରକାରଙ୍କର ଦୃଷ୍ଟି ଗୋଚର ହୁଏ ବା ଦୃଷ୍ଟି ପକାନ୍ତି, ତେବେ ନିଶ୍ଚିତ ଭାବେ ଏହା ଏକ ଇକୋ ଟୁରିଜିମ୍ ସହିତ ଲୋକମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ଆକୃଷ୍ଟ କରିବ।
ଆଜ୍ଞା ବିଶ୍ୱସ୍ତରୀୟ ମାନ୍ୟତା ପ୍ରଦାନ କରାଯିବ।
ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେହେତୁ ଏଇଟା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଇଏ ବିଚିତ୍ରପୁର, ତ ବଙ୍ଗ ପର୍ଯ୍ୟଟକ ଅଧିକ ସଂଖ୍ୟାରେ ଆସିଲେ ଏଠିକାର ଉନ୍ନତିକରଣ ହେବ। ଏବଂ ଓଡ଼ିଶାରେ ଚିଲିକା ପରେ ହେଉଛି ଦ୍ୱିତୀୟ ଅଭୟାରଣ୍ୟ ଏବଂ ଚିଲିକା ଲୋକଙ୍କୁ ଯେମିତି ଆକୃଷ୍ଟ କରେ, ଏଠି ସେମିତି ବୋଟିଂର ଅଛି, କିନ୍ତୁ ସରକାରଙ୍କ ତରଫରୁ ଅଳ୍ପ ସଂଖ୍ୟକ ବୋଟିଂର ବ୍ୟବସ୍ଥା କରାଯାଇଛି। ଯଦି ଏହାକୁ କୌଣସି ଏମ୍ୟୁ କରାଯାଇ ବା ବାହାର ଲୋକଙ୍କୁ ବୋଟିଂର ବ୍ୟବସ୍ଥା ଦିଆଯାଏ, ବ୍ୟାପକ କରାଯାଏ, ତେବେ ବୋଧେ ଆହୁରି ଏଠି ଉନ୍ନତିକରଣ ହେଇପାରିବ ଏବଂ ଲୋକ ଆକୃଷ୍ଟ ହେବେ।
ଉନ୍ନତି ହେଇପାରିବ।
କ'ଣ କହୁଛ?
ନିହାତି ରୂପେ ଯଦି ସେଇଭଳିଆ ବ୍ୟବସ୍ଥା ରହେ, ବୋଟିଂ ହଉ କିମ୍ବା ଯେହେତୁ ପାନ୍ଥନିବାସ ରହିଛି, ସେଇଟା କମ୍ 4ଟି ଶୀତତାପ ନିୟନ୍ତ୍ରିତ ପାନ୍ଥନିବାସ ରହିଛି।
ନାଇଁ, ଏଇଠି ଯେଉଁ ଅଛି ଏଇଠି କିଛି ବ୍ୟବସ୍ଥା ନାହିଁ। ଏଠି ଯିଏ ଆସିବ ସେ ତାଳସାରୀକି ଯିବାକୁ ପଡ଼ିବ ବା ତାକୁ ଚନ୍ଦନେଶ୍ୱର, ଏଠି ସ୍ଥାନୀୟ ଏଠିକାର ବଡ଼ ଛକ ହେଲା ଚନ୍ଦନେଶ୍ୱର ଯିବାକୁ ପଡ଼ିବ, ନହେଲେ ଦୀଘା ତାଙ୍କୁ ଯିବାକୁ ପଡ଼ିବ ଏବଂ ସେଠି ଯାଇ ସେମାନେ ରହିପାରିବେ। ଏବଂ ଯେମିତି ଦୀଘାର ବ୍ୟବସ୍ଥା କରାଯାଇଛି, ସେମିତି ଯଦି ୟାକୁ ବ୍ୟବସ୍ଥା କରାଯାଏ, ତେବେ ଆହୁରି ଲୋକ ଆସିପାରିବେ।